ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପଶ୍ଚିମାଞ୍ଚଲ ଟିଭି, ମୁନୁଷ୍ ମାହାପୁରୁ ଆଉ ମାହାକାଶ୍। ମୁନୁଷ୍ ମାହାପୁରୁ ଆଉ ମାହାକାଶ୍।
ଜ୍ଞାନୀ ଗୁଣୀ ସିଆନ ସୁଜନ ସବକୁ ମୋର ଜୁହାର। ଆମର ପଶ୍ଚିମାଞ୍ଚଲ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମୁନୁଷ ମାହାପୁରୁ ମାହାକାଶ ଉପରେ ଜାନମା, ବିଭିନ୍ନ ପ୍ରକାର ଯନ୍ତର ମନ୍ତର ତନ୍ତର ଉପରେ ଜାନମା, ବିଭିନ୍ନ ପ୍ରକାର ପୂଜା ପାଠ ଜ୍ଞାନ ଧ୍ୟାନ ଜୀବନ ଉପରେ ଜାନମା, ଆମର ଜ୍ୟୋତିଷର ବିଧାନ ଆର୍ ବିଭିନ୍ନ ପ୍ରକାର ସୁଚିନ୍ତାଧାରା ଉପରେ ଜାନମା। ଏଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମକେ ମୁଇଁ ପଣ୍ଡିତ ପ୍ରଣବ କୁମାର ମିଶ୍ର ସବକୁ ସ୍ୱାଗତ କରୁଛେଁ। ଜୟ ମା ସମଲେଇ। ଅଶାନ୍ତି କେନ୍ତା କଲେ ବଢ଼ସି, କାଣା କାଣା କାମ ମାନେ କଲେ ଅଶାନ୍ତି ବଢ଼ି ଯାଏସି, ମୁଇଁ ସଂକ୍ଷିପ୍ତ ଭାବରେ କହୁଛେଁ। ନିଜର ହିସାବରେ ଯଦି ନିଜର କାମ ଯଦି କରି ନା ପାରମା ବେଲେ ଆମର ମନ ଭିତରେ ବହୁତ ଅଶାନ୍ତି ଆଏସି। ନିଜର ହିସାବେ ଯଦି ନିଜେ କାମ ନାଇଁ କରିପାରିଲା ବେଲେ ଆମର ଜୀବନ ତି ବହୁତ ଅଶାନ୍ତି ଦେଖାଦେସି, ନିଜର ମନ ଭିତରେ ବହୁତ ପ୍ରକାର ଅଶାନ୍ତି ଦେଖାଦେସି। ଗୁଟେ କଥାକେ ନେଇକରି ଯଦି ଆମେ ବାର ବାର ଚିନ୍ତା କର୍ମା ବେଲେ ଆମର ଜୀବନ ତି ବି ଅଶାନ୍ତି ବହୁତ ଆଏସି। ସବୁବେଲେ ଯଦି ଗୋଟେ କଥାକେ ଚିନ୍ତା କରୁଥିମା ନ କରୁଥିମା ନ ବେଲେ ଆମର ଜୀବନ ତି ଅଶାନ୍ତି ବଢ଼ି ବଢ଼ି ଯାଏସି। ନିଜର ମନକେ ଯଦି ଆଘାତ ହେଲା, ନିଜେ ମନକେ ଯଦି ବାଧା ସୃଷ୍ଟି ହେଲା ବେଲେ ବି ନିଜର ଅଶାନ୍ତି ବୃଦ୍ଧି ହେସି, ବହୁତ ଭାବେ ବୃଦ୍ଧି ହେସି। ନିଜର କଥା ଓ ଅଲଗା ଲୋକର କଥା ମାନଙ୍କର ଭିତରେ ଯଦି ବୁଝାମଣାରେ କିଛି ଅସୁବିଧା ହେଲା, ସାମଞ୍ଜସ୍ୟ ଦେଖାଦେଲା ବେଲେ ବି ଆମର ମନ ଭିତରେ, ଆମର ନିଜର ଭିତରେ ଶାନ୍ତି ସୃଷ୍ଟି ହେସି। ନିଜର ଶରୀର, ନିଜର ସ୍ୱାସ୍ଥ୍ୟ ଯଦି ଠିକ ନାଇଁ ରହେବା ବେଲେ ବି ସବୁବେଲେ ଯଦି ଦେହ ନସୁଥିବା ବେଲେ ଆମର ମନଟା ସବୁବେଲେ ଅଶାନ୍ତ ରହେବା ଆର୍ ଅଶାନ୍ତି ସୃଷ୍ଟି ହେସି ମନ ଭିତରେ। କଲି ଝଗଡ଼ା କେଚେର କାଚେର ଯଦି ସବୁବେଲେ ବାହାରି ରହେଲା, ସମସ୍ତଙ୍କର ସାଙ୍ଗେ ଯଦି ଲାଗି ରହେଲା ବେଲେ ବି ଜୀବନ ତି ଅଶାନ୍ତି ବହୁତ ପରିମାଣ ତି ବୃଦ୍ଧି ହେସି। ଆଉ ସବୁବେଲେ ନିଜର ମନଟା ଅଶାନ୍ତ ଅଶାନ୍ତ ଲାଗୁଥିସି। ଅଘଟନ ଯଦି ଘଟସି, କେନକେ ଯାଉଥିବ ଆଉଥିବ ବାରମ୍ବାର ନିଜର ଯଦି କେନ୍ ଅସୁବିଧା ମାନେ ହଉଥିସି ବେଲେ ଅଶାନ୍ତି ସବୁବେଲେ ନିଜର ମନ ଭିତରେ ରହେସି। ପେଟ ଭିତରର କଥା, ପେଟ ଭିତରେ ଯଦି କଥାକେ ଲୁକେଇ କରି ରଖମା ବେଲେ ମନଟା ବି ବହୁତ ଅଶାନ୍ତି ରହେସି। ଅଲଗା ମାନଙ୍କୁ ଯଦି କହି ନା ପାରମା, ପେଟ ଭିତରେ ଲୁକେଇ କରି ରହବା କଥା ବେଲେ ବହୁତ ଅଶାନ୍ତି ହେସି। ବିନା କାରଣ ତି ଯଦି ନିଜେ ଦୋଷ ପାଇବ, କିଛି ନାଇଁ କରିଥିବ, ଯଦି ଦୋଷ ମିଲସି ବେଲେ ମନ ସବୁବେଲେ ଘୁରି ବୁଲସି ଆର୍ ସବୁବେଲେ ଅଶାନ୍ତି ଅଶାନ୍ତି ଜୀବନ ଯାଏସି। ନିଜର ଭୁଲ ନାଇଁ ଥାଇ କରି ବି ଜଣେ ଯଦି ତମକୁ ଭୁଲ କହୁଛେ ବେଲେ ବି ମନ ସବୁବେଲେ ନିଜର ଅଶାନ୍ତି ଲାଗ୍ସି। ପିଲାମାନେ ଯଦି ଅଯୋଗ୍ୟ ବାହାରିଲେ, ନିଜର ଛୁଆ ପୁତା ଯଦି ଅଯୋଗ୍ୟ ସନ୍ତାନ ହେଲେ ବା କିଛି କାମ ଧାମ ନାଇଁ କଲେ, ସବୁବେଲେ ଖରାପ ମାର୍ଗ ଗଲେ ବେଲେ ବି ନିଜର ମନ ସବୁବେଲେ ଅଶାନ୍ତି ଲାଗ୍ସି। ଆଉ ନିଜର ସ୍ୱାଧୀନତା ଯଦି ଆମେ ହରେଇଦେମା, ନିଜର ସ୍ୱାଧୀନତା ଯଦି ଆମେ ପରିତ୍ୟାଗ କରିଦେମା ବେଲେ ବି ମନେ ଅଶାନ୍ତି ରହେସି। ନିଜର ଭାଇ ବନ୍ଧୁ କୁଟୁମ୍ବ ମାନଙ୍କର ସାଙ୍ଗେ ଯଦି ଶତ୍ରୁତା ବୃଦ୍ଧି ହେସି ବେଲେ, ଗାଲି ଝଗଡ଼ା ହେସି ବେଲେ ବି ନିଜର ମନର ଅଶାନ୍ତି ବୃଦ୍ଧି ହେସି। ବହୁତ କର୍ମ ଅଛି ଜୀବନ୍ତି ଯେନ୍ଥିର୍ ଲାଗି ଅଶାନ୍ତି ମାନେ ବୃଦ୍ଧି ବଢ଼ି ବଢ଼ି ଯାଏସି। ମୁଇଁ କେତେଟା କର୍ମ ଯେନ୍ଟାକି ଆପଣମାନଙ୍କୁ କହିଲି, ଇ କର୍ମ ମାନେ କଲେ ଅଶାନ୍ତି ବହୁତ ପରିମାଣ ବୃଦ୍ଧି ହେସି। ଆଉ ଇ କର୍ମ ମାନଙ୍କର ପ୍ରତି ଯଦି ସଜାଗ ରହେମା, ଆମେ ଚେତି କରି ରହେମା ବୋଲେ ଅଶାନ୍ତି କମ ହେବା। ଜୟ ମା ସମଲେଇ, ଜୟ ମା ସମଲେଇ। ଧନ୍ୟବାଦ।